ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆପଣମାନେ ସିଟି ଏବଂ ବିଇଡ଼ି ଫର୍ମ ଫିଲ୍ଅପ୍ କେମିତି ନିର୍ଭୁଲ ଭାବରେ କରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫର୍ମ ଆପ୍ଲାଏରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ଭିଡ଼ିଓରେ ମୁଁ ମୋର କଣ୍ଟାକ୍ଟ ନମ୍ବର ସେୟାର କରିବି, ଆପଣ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଉଛି ତା'ର ଅଫିସିଆଲ ୱେବସାଇଟ୍, ଯାହାକି ସାମ୍ସ ମ୍ୟାନେଜମେଣ୍ଟର। ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଠି ଆସିବା ପରେ ଦେଖନ୍ତୁ, ଟିଚର ଏଜୁକେସନ୍ ଆଣ୍ଡ ଏସସିଇଆରଟିରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିଯିବ। ଏଠି ଆସିଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କୁ ୟୁଜର ରେଜିଷ୍ଟ୍ରେସନ୍ ପାଇଁ ଏଠି ଅପସନ୍ ଆସିବ। ତ ଏଠି ଆପଣଙ୍କର ନେମ୍ ଫାଷ୍ଟ ଦେବେ। ଦେନ୍ ଆପଣଙ୍କର ଯାହା ବି ଭ୍ୟାଲିଡ଼ ମୋବାଇଲ ନମ୍ବର ଥିବ, ସେଠି ଆପଣଙ୍କୁ ଦେବା ପାଇଁ ପଡ଼ିବ, କାହିଁକିନା ସେ ନମ୍ବରକୁ ଆପଣଙ୍କର ମେସେଜ୍ ଯିବ। ତ ଏଠାରେ ଦେଖନ୍ତୁ, ଦେଇସାରିବା ପରେ ଆପଣଙ୍କର ଇମେଲ୍ ଆଇଡ଼ି ମଧ୍ୟ ଦେବା ପାଇଁ ପଡ଼ିବ। ତ ଏସବୁ ମାଣ୍ଡାଟୋରି, ଆପଣ ସମସ୍ତ ଡିଟେଲ୍ସ ଦେବେ। ଯଦି ମେଲ୍ ଆଇଡ଼ି ନଥିବ, ତାହେଲେ କ୍ରିଏଟ୍ କରି ଏଠି ଆପଣ ମେଲ୍ ଆଇଡ଼ି ଦିଅନ୍ତୁ, କିନ୍ତୁ କିଛି ଫୋଲ୍ ମେଲ୍ ଆଇଡ଼ି ଦେବେ ନାହିଁ। ଦେନ୍ ଦେଖନ୍ତୁ, ମେଲ୍ ଆଇଡ଼ି ସବୁ ଠିକ୍ଠାକ୍ ଦେଇସାରିବା ପରେ ଆପଣଙ୍କର ଜେନେରେଟ୍ ଓଟିପିରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିବା ପରେ ଆପଣଙ୍କୁ ଗୋଟେ ନ୍ୟୁ ୟୁଜର ରେଜିଷ୍ଟ୍ରେସନ୍, ଦେଖନ୍ତୁ, ଏଠାରେ ଭେରିଫିକେସନ୍ କୋଡ଼୍ ଆସୁଛି। ତ ଏଠାରେ ଆପଣଙ୍କର ଯେଉଁ ନମ୍ବର ଦେଇଥିବେ ଏବଂ ଇମେଲ୍ ଆଇଡ଼ି ଦେଇଥିବେ, ସେ ନମ୍ବରକୁ ମେସେଜ୍ ଯାଇଥିବ ଆପଣଙ୍କର ଭେରିଫିକେସନ୍ କୋଡ଼୍। ତ ଏଠାରେ ଆପଣ ଓଟିପି ଦେଇଦେବେ। ଓଟିପି ଦେଇସାରିବା ପରେ ଆପଣଙ୍କର ପାସୱାର୍ଡ଼ କ୍ରିଏଟ୍ ପାଇଁ ଆସିବ। ତ ଫାଷ୍ଟ ଆପଣ ମନେ ରଖିବେ, ପାସୱାର୍ଡ଼ ଭଲ ଭାବରେ ଦେବେ ଏବଂ ଏଥିରେ ଦେଖନ୍ତୁ, ଲେଟର, ନମ୍ବର, ସ୍ପେଶାଲ କ୍ୟାରେକ୍ଟର ସବୁ ଏଡ଼୍ କରିଦେବେ। ଦେଖନ୍ତୁ, ଦେନ୍ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ ବଟନ୍ରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ନମ୍ବରକୁ ମେସେଜ୍ ଯିବ, ଯାହାକି ଆପଣଙ୍କର ପାସୱାର୍ଡ଼ ଏବଂ ଆଇଡ଼ିର ମେସେଜ୍ ଯିବ। ଦେନ୍ ଆପଣ ଏଠାରେ ଯେଉଁ ବ୍ୟାକ୍ ଟୁ ଲଗ୍ଇନ୍ ଲେଖିଛନ୍ତି, ସେଠାରେ ଆପଣ କ୍ଲିକ୍ କରିସାରିବା ପରେ ଆପଣଙ୍କର ଏଠି ମୋବାଇଲ ନମ୍ବର ଯାହା ବି ଥିବ, ଏଠାରେ ଆପଣ ମୋବାଇଲ ନମ୍ବର ଦେବେ। ଦେନ୍ ଆପଣଙ୍କର ପାସୱାର୍ଡ଼ ଜାଗାରେ ଆପଣଙ୍କର ପାସୱାର୍ଡ଼ ଯାହା ସେତେବେଳେ ଇନପୁଟ୍ ଆପଣ କରିଥିବେ, ଆପଣ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇସାରିବା ପରେ ଆପଣ ଏଇ ଯେଉଁ କ୍ୟାପଚା କୋଡ଼୍ଟି ଦେଖୁଛନ୍ତି, 440538, ସେହା ଆପଣ ପୁଟ୍ କରିସାରିବା ପରେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ଡ୍ୟାସବୋର୍ଡ଼ ଆସିଯିବ। ଡ୍ୟାସବୋର୍ଡ଼ରେ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟି ଦେଖୁଛନ୍ତି, ସେଠାରେ ଆପଣ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆସିଛି "Knowledge on information brochure is must before filling of the application form." ଏହାକୁ ଆପଣ କ୍ଲୋଜ୍ କରିଦେବେ। ଦେଖନ୍ତୁ, କ୍ଲୋଜ୍ କରିସାରିବା ପରେ ଏବେ ଆସୁଛି "Have you gone through the information brochure of the course you want to apply for? Yes or no?" ମାନେ ତାଙ୍କ କହିବା କଥା ଅନୁଯାୟୀ ଯେ ଆପଣଙ୍କ ଫର୍ମ ଆପ୍ଲାଏ ପୂର୍ବରୁ ଆପଣ ଭଲ ଭାବରେ ବ୍ରୋଚରକୁ ପଢ଼ନ୍ତୁ ଏବଂ ଜାଣନ୍ତୁ, ଦେନ୍ ଆପଣ ଫର୍ମ ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, ଆପଣ ଯଦି ଏଠାରେ ୟେସ୍ କରିବେ, ତାହେଲେ ଆପଣ ପଢ଼ିଛନ୍ତି। ଦେନ୍ ଦେଖନ୍ତୁ, ଆପଣଙ୍କର କୋର୍ସ ଦେଖାଉଛି ଏବଂ ଯଦି ଆପଣ ନ କରିବେ, ତାହେଲେ ଆପଣଙ୍କୁ ଏଠି କୌଣସି ବି କୋର୍ସ ଦେଖାଇବ ନାହିଁ। ତ ଆପଣ ଏହାକୁ ଭଲ ଭାବରେ ପଢ଼ିସାରି ଆପଣ ଏହାକୁ ଆପ୍ଲାଏ କରିବେ। ତ ଆପଣ ଏଠି ୟେସ୍ କରନ୍ତୁ। ଦେନ୍ ଆପଣ ସିଲେକ୍ଟ ବଟନ୍ରେ ଯାଇ ଆପଣଙ୍କର ଯାହା ବି କୋର୍ସ, DElEd ହେଉ ବା ବିଇଡ଼ି ହେଉ, ଆପଣ ଏଠାରେ ଚୁଜ୍ କରନ୍ତୁ। ତ ମୁଁ DElEd choose କରୁଛି, କାହିଁକିନା ମୁଁ ସିଟି ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆସିଗଲା। ତ ଆପଣ ଦେଖିପାରୁଥିବେ, ତ ଆପ୍ଲିକେସନ୍ ଫର୍ମ ପୁରା ଡିଟେଲ୍ସ ଏବେ ଆସିଯାଇଛି। ତ ଆମକୁ ଏହା ବହୁତ କେୟାରଫୁଲି ଆମକୁ ଫିଲ୍ଅପ୍ କରିବାର ଅଛି। ତ ଏହାକୁ ଆପଣ ସ୍କିପ୍ କରନ୍ତୁନି, ଆପଣ ଭଲ ଭାବରେ ଦେଖନ୍ତୁ, କାହିଁକିନା ଆପଣ ଟିକେ ଯଦି କିଛି ଭୁଲ କରିବେ, ତାହେଲେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। ତ ଏହାକୁ ଭଲ ଭାବରେ ଚେକ୍ କରନ୍ତୁ ଏବଂ ଫର୍ମ ଫିଲ୍ଅପ୍ କରନ୍ତୁ। ତ ମୁଁ ଆପଣଙ୍କୁ ଏବେ ଡିଟେଲ୍ସ ପୁରା କହୁଛି, କେମିତି କ'ଣ ଆପଣ ନିର୍ଭୁଲ ଭାବରେ ଫର୍ମ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଠାରେ ଦେଖିପାରୁଥିବେ, କୋର୍ସର DElEd ଆସିଯାଇଛି। ଦେନ୍ ଆପ୍ଲିକେସନ୍ ଟାଇପ୍ ଆପଣଙ୍କର ଫ୍ରେଶ୍ ମଧ୍ୟ ଆସୁଛି। 10th board ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣ ଯେ ବୋର୍ଡ଼ରେ ଆପଣ 10th class exam ଦେଇଥିବେ, ସେଠାରେ ଆପଣ ସିଲେକ୍ସନ୍ କରିବେ। ତ ଆମର ଏଠି ଓଡ଼ିଶା ବୋର୍ଡ଼ରେ ଏକ୍ଜାମ୍ ଦେଇଥିଲୁ, ତାହେଲେ BSE Odisha ଆମେ ସିଲେକ୍ସନ୍ କରିବୁ, କାହିଁକିନା BSE Odisha ଆମର ବୋର୍ଡ଼। ଦେନ୍ ସିଲେକ୍ସନ୍ କରିସାରିବା ପରେ ଆପଣ ଫୋର୍ଥ ନମ୍ବରକୁ ଆସିବେ, 10th year passing. ଆପଣ କେଉଁ ମସିହାରେ 10th class pass କରିଛନ୍ତି, ତ ଆପଣଙ୍କୁ ତାହା ମସିହା ଏଠି ଚୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଦେନ୍ ଆପଣଙ୍କର ଫିଫ୍ଥ ଅପସନ୍କୁ ଆସିବେ। ଏଠି ଆନୁଆଲରେ ଆପଣ ପାସ୍ ହେଇଛନ୍ତି ନା ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇଛନ୍ତି? ତ ଆମେ ଆନୁଆଲରେ ଚୁଜ୍ କରୁଛୁ। ଦେନ୍ ହାୟର ସେକେଣ୍ଡାରୀ ଏକ୍ଜାମ୍ ଆପଣ ପାସ୍ ହେଇଛନ୍ତି କି ନାହିଁ, ଏଠାରେ ଦେବେ। ଦେନ୍ ଆପଣଙ୍କର ଆସିବେ 10th roll number. ଆପଣଙ୍କର 10th roll number ଆପଣଙ୍କର ଯାହା ବି ଥିବ, ତାହା ଆପଣ କେୟାରଫୁଲରେ ଦେବେ। ମେଟ୍ରିକ୍ର ରୋଲ୍ ନମ୍ବର ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଆପଣ ମନେ ରଖିଥିବେ, ଏଠାରେ ମେଟ୍ରିକ୍ର ରୋଲ୍ ନମ୍ବର ଦେବେ। ତ ମୁଁ ମଧ୍ୟ ଏଠାରେ ମୋର ରୋଲ୍ ନମ୍ବର ଦେଇଦେଉଛି। ରୋଲ୍ ନମ୍ବର ଦେଇସାରିବା ପରେ ନେମ୍ ଅପସନ୍ରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଡିଟେଲ୍ସ ଆସିଯିବ। ଆପଣଙ୍କର name, mother's name, father's name, date of birth, gender, email, phone ଏବଂ ସମସ୍ତ ଡିଟେଲ୍ସ ଏଠାରେ ଆପଣ ଚେକ୍ କରିପାରିବେ ଏବଂ ସମସ୍ତ ଠିକ୍ ହିଁ ଆସିଥିବ। ଦେନ୍ ଆପଣଙ୍କର ଆଧାର ନମ୍ବର ଏଠାରେ ଦେବା ପାଇଁ ପଡ଼ିବ, ଆପଣ ଚାହିଁଲେ ନ ଦେଇପାରିବେ। ଦେନ୍ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେଇସାରିବା ପରେ ଆପଣଙ୍କର ଏଠି କ୍ୟାଟାଗୋରୀ ଆପଣ ଚୁଜ୍ କରିବେ। ଆପଣ ଯାହା ବି ଆପଣଙ୍କର କାଷ୍ଟ ହେଇଥିବ, ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ଦେଇସାରିବା ପରେ ରିଜର୍ଭ କ୍ୟାଟାଗୋରୀକୁ ଆସିବେ। ରିଜର୍ଭ କ୍ୟାଟାଗୋରୀ ଏଠି ଆପଣ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣ ଯଦି PH କି ଏକ୍ସ ସର୍ଭିସମ୍ୟାନ୍ କି ଗ୍ରୀନ୍ କାର୍ଡ଼ ହୋଲ୍ଡର କି ସ୍ପୋର୍ଟସ୍ ପର୍ସନ୍ ଯାହା ବି ଥିବେ, ଏଠାରେ ଦେଇପାରିବେ। ତ ଆମର କିଛି ନାହିଁ। ଦେନ୍ ମେରିଟାଲ ଷ୍ଟାଟସ୍ରେ ଆପଣ ମ୍ୟାରେଡ୍ ଓର୍ ଅନମ୍ୟାରେଡ୍ ଏଠାରେ ଦେବା ପାଇଁ ପଡ଼ିବ। କିନ୍ତୁ କ୍ୱାଟାରେ ଆପଣ ଏଠାରେ ସିଲେକ୍ଟ କରିବା ମାତ୍ରେ ଆପଣଙ୍କର ଏଠି ଆସିବ, ଷ୍ଟେଟ୍ ଆପଣ ଦେବେ। ଦେନ୍ ଆପଣ ଯଦି ଏସବୁ ଯଦି କିଛି କୋଟା ଥିବ ଯେ ତେଲୁଗୁ କି ଉର୍ଦ୍ଦୁ କି ଅଲିଚିକ ସାନ୍ତାଲି, ଖ୍ରୀଷ୍ଟିଆନ କମ୍ୟୁନିଟି କି କନ୍ଧମାଳ ଡିଷ୍ଟ୍ରିକ୍ଟର ଯଦି ଆପଣ ହେଇଥିବେ, ଏସବୁ ଯଦି କୋଟା ଆପଣ ଥିବେ, ତାହେଲେ ଆପଣ ଏଠାରେ ଦେବେ। ତ ଫ୍ରେଣ୍ଡସ୍, ଏହା ଆପଣ ବହୁତ କେୟାରଫୁଲି ଭାବରେ ଦେବେ, କାହିଁକିନା ଯଦି କୋଟା ଥିବ ଆପଣ ଦେବେ, କାହିଁକିନା ଆପଣଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ତ ମୋର ମଧ୍ୟ ଏଠାରେ ମୁଁ କୋଟା ଆପ୍ଲାଏ କରୁଛି, ଯେଉଁଟାକି ଅଲିଚିକ ସାନ୍ତାଳୀ ଅଛି। ମୁଁ ସେଇ କୋଟାଟିକୁ ଏବେ ଆପ୍ଲାଏ କରୁଛି। ତ ଦେଖନ୍ତୁ, ଆପଣ ଅଲିଚିକ ସାନ୍ତାଳୀ ଲାଙ୍ଗୁଏଜରେ ଆପଣ ସେଠି କ୍ଲିକ୍ କରିବା ପରେ ତଳେ ଆସୁଛି, "Are you able to read ଓ write Ol Chiki?" ତ ମୁଁ ଏଠାରେ ରାଇଟ୍ ଏବଂ ରିଡ୍ ଜାଣିଛି, ତେଣୁ ଏଠାରେ ଆପଣ ୟେସ୍ କରିବେ। ଯଦି ଆପଣଙ୍କର କିଛି କୋଟା ନାହିଁ, ତାହେଲେ ଆପଣ ଏଠି ଭଲ ଭାବରେ ଏଠି ଲକ୍ଷ୍ୟ କରିବେ। ଆପଣଙ୍କର ଯଦି କୋଟା ଥିବ, ତାହେଲେ ଏହାକୁ ଆପଣ ଦେବେ, ନହେଲେ ଦେବେନି। ଏଟା ଅଲ୍ ପାଇଁ ଷ୍ଟେଟ୍ କୋଟା ମଧ୍ୟ ଆପଣଙ୍କର ରହିବ। ତ ଦେଖନ୍ତୁ, ୟେସ୍ କରିବା ପରେ ଆପଣଙ୍କର ଆସିଯିବେ ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍। ତ ଏଠାରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଫାଷ୍ଟ ଅଛି। ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଭଲ ଭାବରେ ଦେବେ। At post, PS, via, dist, ଆପଣଙ୍କର ଯାହା ବି ଆଡ୍ରେସ୍ ଥିବ, ତାହା ଆପଣଙ୍କୁ ଇନପୁଟ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠାରେ ମୋର ଆଡ୍ରେସ୍ ଡିଟେଲ୍ସ ମୁଁ ଏଠାରେ ଇନପୁଟ୍ କରିଦେଉଛି। ଦେଖନ୍ତୁ, ଡିଟେଲ୍ସ ଆପଣ ଦେଇସାରିବା ପରେ ଏଠାରେ ଆପଣଙ୍କର ଯେଉଁ ଷ୍ଟେଟ୍ ଅଛି, ସେଠାରେ ଆପଣ କ୍ଲିକ୍ କରି ଆପଣଙ୍କ ଷ୍ଟେଟ୍ ଏଠାରେ ଚୁଜ୍ କରିବେ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତ ଡିଷ୍ଟ୍ରିକ୍ଟ ଦେଇସାରିବା ପରେ ଆପଣଙ୍କର ପିନ୍କୋଡ଼୍ ଯାହା ହେଇଥିବ, ଏଠାରେ ଆପଣ ଲେଖିବେ। କିନ୍ତୁ ପିନ୍କୋଡ଼୍ ମୁଁ ମଧ୍ୟ ଏଠାରେ ଲେଖିଦେଉଛି। ଏବଂ ଆପଣଙ୍କର ଯଦି present address, permanent same ଥିବ, ତାହେଲେ ଆପଣ ଏଠି ଟିକ୍ କରିବେ। ଦେନ୍ ଆପଣଙ୍କର ଡିଟେଲ୍ସ ଆସିଗଲା। ଏବଂ ଏଠାରେ ଦେଖନ୍ତୁ, "Have you studied Odia HSC +2 level or higher?" ତ ଏଠାରେ ଆପଣ ଯଦି ଓଡ଼ିଆ ଆପଣଙ୍କର ଥିବ BSc standard, 10th standard ପର୍ଯ୍ୟନ୍ତ, ତାହେଲେ ଏଠାରେ ୟେସ୍ କରିବେ। ଦେନ୍ ଆପଣଙ୍କର ଷ୍ଟ୍ରିମ୍ ନେମ୍ +2ରେ ଯାହା ଥିଲା, ଆର୍ଟ୍ସ କି ସାଇନ୍ସ, ଏଠାରେ ଚୁଜ୍ କରିବା ପରେ ଆପଣ ଡାଇରେକ୍ଟ ପଳେଇ ଆସିବେ ଆପଣଙ୍କର ମାର୍କକୁ। ତ ଏଠାରେ 10thରେ ଅଟୋମେଟିକ୍ ଆସିଯାଇଥିବ, ଆପଣଙ୍କର +2ରେ ଦେବା ପାଇଁ ପଡ଼ିବ। +2 ସିଲେକ୍ଟ କରିସାରିବା ପରେ ଆପଣ ଏଠାରେ CHSE Odisha selection କରିବେ, ଆପଣଙ୍କର ଯାହା ବୋର୍ଡ଼ ଥିବ। ଦେନ୍ ଆପଣ କେବେ ପାସ୍ ହେଇଥିଲେ, ଏଠାରେ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣ ଆସିବେ ରୋଲ୍ ନମ୍ବର। ଆପଣଙ୍କର ଯାହା ବି ରୋଲ୍ ନମ୍ବର ଥିବ, ଏଠାରେ ଆପଣ ଇନପୁଟ୍ କରିବେ। ଦେନ୍ ଇନପୁଟ୍ କରିସାରିବା ପରେ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ଆପଣଙ୍କର ଯଦି 600 ଥିବ କି ଆପଣ ଯାହା ବି ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ଥିବ, ଏଠାରେ ଆପଣ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଅବଟେନ୍ଡ ମାର୍କ, ଆପଣ କେତେ ମାର୍କ ରଖିଛନ୍ତି, ତାହା ଦେବା ମାତ୍ରେ ପରସେଣ୍ଟେଜରେ କ୍ଲିକ୍ କରିବେ। ଦେନ୍ ଅଟୋମେଟିକ୍ ପରସେଣ୍ଟେଜ ଆସିଯିବ। ତାହେଲେ ଏଠାରେ ଆପଣଙ୍କର ସେଭ୍ ଏଜ୍ ଡ୍ରାଫ୍ଟ ଅଛି ଏବଂ ସବମିଟ୍ ଅଛି। ତ ଆପଣ ଚାହିଁଲେ ଡ୍ରାଫ୍ଟ ମଧ୍ୟ କରିପାରିବେ ଏବଂ ସବମିଟ୍ କରିପାରିବେ। ତ ମୁଁ ସବମିଟ୍ କରୁଛି, କାହିଁକିନା ମୁଁ ସବମିଟ୍ କରିବା ପାଇଁ ଚାହୁଁଛି। ସବମିଟ୍ କରିବା ପରେ ଦେଖନ୍ତୁ, ଏଠାରେ ଆସିଗଲା, "Are you sure want to proceed?" ତ ଆପଣ ଓକେ କରିବେ। ଦେନ୍ ଆପଣଙ୍କୁ ଆସିଗଲା, ଦେଖନ୍ତୁ, ଆପ୍ଲିକେସନ୍ ସବମିଟେଡ୍ ସକ୍ସେସଫୁଲି। ତ ଏଠାରେ ଓକେ କରିବା ପରେ ଆପଣଙ୍କୁ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ପୁରା ଆସିଗଲା। ଆପଣ ଯାହା ବି ଫିଲ୍ଅପ୍ କରୁଛନ୍ତି, ଟୋଟାଲ୍ ଆସିଗଲା। ତ ଏଠାରେ ଦେଖନ୍ତୁ, ଦୁଇଟି ଅପସନ୍ ଅଛି, confirm and back to modify। ତ ଆପଣ ଯଦି କିଛି ରଙ୍ଗ ଏଠି ଇନଫର୍ମେସନ୍ ଆପଣ ଦେଇଥିବେ, ତାହେଲେ ଚାହିଁଲେ ମଧ୍ୟ ଏଠାରେ ମଡ଼ିଫାଏ କରିପାରିବେ ଏବଂ ଆପଣ ଯଦି ସବୁକିଛି ଠିକ୍ଠାକ୍ ଥିବ, ତାହେଲେ ଆପଣ କନଫର୍ମ କରିବେ। ଦେନ୍ କନଫର୍ମ କରିବା ପରେ ଦେଖନ୍ତୁ, ଆପଣଙ୍କୁ ଆସିଗଲା, "Are you want to confirm CF?" ତ ଆପଣ ଓକେ କରିବେ। ଦେନ୍ ଆପ୍ଲିକେସନ୍ କନଫର୍ମ ସକ୍ସେସଫୁଲି। ଓକେ କରିବା ପରେ ଆପଣଙ୍କର ଆସିଗଲା ଫର୍ମାଟ୍, ଯାହାକି ଆପଣ ଫଟୋ ଏବଂ ସିଗ୍ନେଚର ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ଚୁଜ୍ ଫାଇଲ୍ ଅପସନ୍ରେ କ୍ଲିକ୍ କରି ଆପଣଙ୍କ ଯେଉଁଠି ଫଟୋ ଆପଣ ରଖିଥିବେ, ସେଠାରେ ଆପଣ କ୍ଲିକ୍ କରିବେ ଏବଂ ମନେ ରଖିବେ, ଫଟୋ ଏବଂ ସିଗ୍ନେଚର ଆପଣଙ୍କର 500 କେବି ଭିତରୁ କମ୍ ହେଇଥିବା ଦରକାର। ଦେନ୍ ଆପଣଙ୍କର ସିଗ୍ନେଚର ମଧ୍ୟ ଚୁଜ୍ କରିବେ, ଦେନ୍ ସେଭ୍ କରିବେ। Then "Are you want to save?" Okay କରିବା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଫଟୋ ସିଗ୍ନେଚର ଆସିଯିବ। ଦେଖନ୍ତୁ, ଫଟୋ ସିଗ୍ନେଚର ମଧ୍ୟ ଆସିଗଲା। ଦେନ୍ ଏଠାରେ ଆପଣ ତଳକୁ ଆସିବେ। ତଳକୁ ଆସିବା ପରେ ଆପଣ ଦେଖନ୍ତୁ, ଏଠାରେ ଚଏସ୍ ଲକିଂ ଅପସନ୍ ଅଛି, ସେଠାରେ ଆପଣ କ୍ଲିକ୍ କରିବେ। ଏବେ ଆପଣମାନେ ଦେଖିପାରୁଥିବେ, ଚଏସ୍ ଲକିଂର ପେଜ୍ ଆସିସାରିଛି ଏବଂ ଆପ୍ଲିକେସନ୍ ନେମ୍ ମଧ୍ୟ ଆସୁଛି। ଏଠାରେ ଲେଖାଯାଇଛି, "Choice lock option is compulsory if you are changing your quota for the course you have apply." ତ ଫ୍ରେଣ୍ଡ, ଆପଣ ତ ଜାଣିଥିବେ, ମୁଁ ଏଠାରେ ଅଲିଚିକ୍ ଲାଙ୍ଗୁଏଜ୍ ପାଇଁ କୋଟା ଆପ୍ଲାଏ କରିଛି। ସେଥିପାଇଁ ଏଇଠି ଅପସନ୍ ଆସୁନି ଚଏସ୍ ଲକିଂ ପାଇଁ, କାରଣ ଏହା ମାତ୍ର ଓଡ଼ିଶାରେ ଗୋଟିଏ ମାତ୍ର କଲେଜ ଅଛି ଅଲିଚିକ୍ ଲାଙ୍ଗୁଏଜ୍ ପାଇଁ। ସେଥିପାଇଁ ଏଠାରେ କିଛି ଅପସନ୍ ହିଁ ଆସୁନି। ତ ଆପଣ ଯଦି ଷ୍ଟେଟ୍ରେ ଦେଇଥିବେ, ତାହେଲେ ଆପଣଙ୍କର ଏଠି ଅପସନ୍ ଆସିବ। ଏଠାରେ ସିଲେକ୍ଟ କୋର୍ସ କରି ଆପଣଙ୍କର ଚଏସ୍ ଲକିଂ କରିପାରିବେ। ଦେଖନ୍ତୁ, ସିଲେକ୍ଟ କରିବା ପରେ ଆସୁଛି, "Choice locking is not required for you", କାହିଁକିନା ଗୋଟିଏ ମାତ୍ର କଲେଜ ଅଛି, ସେଥିପାଇଁ ଏଥିରେ କିଛି ବି ଆସୁନାହିଁ। ତ ଆପଣ ଯଦି ଷ୍ଟେଟ୍ର ଦେଇଥିବେ କି ଆପଣ ଯେଉଁଥିରେ ବି ଦେଇଥିବେ, ଆପଣ ଏଠି ଚଏସ୍ ଲକିଂ କରିପାରିବେ। ତ ମୁଁ ଏହାକୁ ଏବେ ସ୍କିପ୍ କରୁଛି। ତ ସ୍କିପ୍ କରିବା ପରେ ଆମେ ଡାଇରେକ୍ଟ ଯିବା ଫି ପେମେଣ୍ଟକୁ। ତ ଦେଖନ୍ତୁ, ଚଏସ୍ ଲକିଂ ତଳେ ଯେଉଁ ଫିଜ୍ ପେମେଣ୍ଟ ଅପସନ୍ଟି ଅଛି, ସେଠାରେ ଆପଣ କ୍ଲିକ୍ କରିବେ।
ତ କ୍ଲିକ୍ କରିବା ପରେ ଆପଣଙ୍କୁ ଫି ପେମେଣ୍ଟର ଅପସନ୍ ଆସିଯିବ। ତ ମୁଁ ଏଠାରେ କ୍ଲିକ୍ କରୁଛି। ଦେଖନ୍ତୁ, ଫି ପେମେଣ୍ଟର ଆସିଗଲା, ଅପସନ୍ ଆସିଗଲା। ଏଠାରେ ମୋର ଡିଟେଲ୍ସ ଆସୁଛି ଏବଂ 500 ଟଙ୍କା ଏଠି ଏମାଉଣ୍ଟ ଅଛି। ତ ଏଠାରେ ଆକ୍ସନ୍ରେ ପେ ଅଛି। ତ ଆପଣ ଏଠାରେ ପେ ଅପସନ୍ରେ କ୍ଲିକ୍ କରିବେ। ତ ମୁଁ ଏଠାରେ ମଧ୍ୟ ପେ ଅପସନ୍ରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠାରେ ପେ ଅପସନ୍ରେ କ୍ଲିକ୍ କରିବା ପରେ ଆସୁଛି, "Are you sure you want to pay?" ତ ଆପଣ ଏଠାରେ ଓକେ କରିବେ। ତ ମୁଁ ମଧ୍ୟ ଏଠାରେ ଓକେ କରିଦେଉଛି। ତ ଓକେ କରିସାରିବା ପରେ ଆପଣଙ୍କର ଏକ୍ସିସ୍ର ପେଜ୍ ଆସୁଛି। ତ ଏଠାରେ ଆପଣ ଦେଖନ୍ତୁ, ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯେଉଁ ଅପସନ୍ଟି ଅଛି, ସେଠାରେ ଆପଣ ଫାଷ୍ଟ ଟିକ୍ କରିବେ। ଦେନ୍ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଓର୍ ଡେବିଟ୍ କାର୍ଡ଼ ଅଛି, ଆପଣ ଯେମିତି ଦେବା ପାଇଁ ଚାହୁଁଥିବେ ଆକାଉଣ୍ଟ, ତ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ଆପଣଙ୍କର କେଉଁ କାର୍ଡ଼ ଆପଣ ଏଠି ଚୁଜ୍ କରିବେ। କିନ୍ତୁ ଚୁଜ୍ କରିସାରିବା ପରେ ଏମିତି ପ୍ରୋସେସିଂ ଟିକେ ଟାଇମ୍ ଲାଗୁଛି। କିନ୍ତୁ ଆସିଗଲା ଆପଣଙ୍କର ଡେବିଟ୍ କାର୍ଡ଼ର ନମ୍ବର। ଆପଣ ଏଠାରେ ଡେବିଟ୍ କାର୍ଡ଼ର ନମ୍ବର ଦେବେ। ତ ମୁଁ ମଧ୍ୟ ଏଠାରେ ଡିଟେଲ୍ସ ଦେଇଦେଉଛି। ଆପଣଙ୍କର ଡେବିଟ୍ କାର୍ଡ଼ର ନମ୍ବର ଏବଂ ତା'ର ଏକ୍ସପାୟାର ଏବଂ CV ଏବଂ ନେମ୍ ଅନ୍ କାର୍ଡ଼, କାହା ନେମ୍ରେ କାର୍ଡ଼ଟି ଅଛି ଏବଂ ବ୍ୟାଙ୍କର ନେମ୍ ଏବଂ ଏଠାରେ ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ID, ଏଠାରେ ଆପଣଙ୍କୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଠାରେ ମୋର ଡିଟେଲ୍ସ ଦେଇଦେଉଛି ଏବେ। ଡିଟେଲ୍ସ ଦେଇସାରିବା ପରେ ଆପଣଙ୍କର ପେ ନାଉରେ କ୍ଲିକ୍ କରିବା ପରେ କିଛି ଟାଇମ୍ ରିଫ୍ରେସିଂ ହେବ। ଦେନ୍ ଆପଣଙ୍କର OTP page ଆସିଯିବ। ତ ଆପଣଙ୍କ ନମ୍ବରକୁ OTP ଆସିଥିବ, ସେଇ OTPଟା ଆପଣ ଏଠି ଦେଇ ସବମିଟ୍ କରିବେ। କିନ୍ତୁ ସବମିଟ୍ କରିସାରିବା ପରେ କିଛି ଟାଇମ୍ ପ୍ରୋସେସିଂ ହେବ। ଏଠି ଆପଣ ବ୍ୟାକ୍ କରିବେନି କି ତାକୁ ରିଫ୍ରେଶ୍ କରିବେନି, ଟିକେ ଟାଇମ୍ ୱେଟ୍ କରିଯିବେ। ତ ୱେଟ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ସକ୍ସେସ୍, ପେମେଣ୍ଟ ସକ୍ସେସ୍ ଆସିଗଲା। ଦେନ୍ ଆପଣ ଏଠାରେ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରି ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମଟିକୁ କାଢ଼ିପାରିବେ। ତ ଆପଣଙ୍କର ଏମିତି ଭାବରେ ଆପଣଙ୍କର ସିଟି ଫର୍ମ ଆପ୍ଲାଏ ହେଇଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାଇବେ ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ର ଲିଙ୍କ୍ ମଧ୍ୟ ଅଛି। ଆପଣ ଚାହିଁଲେ ଡାଇରେକ୍ଟ ମୋତେ କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଡିଟେଲ୍ସ ଜାଣିପାରିବେ ଏବଂ ନିର୍ଭୁଲ ଭାବରେ ତାଙ୍କର ଫର୍ମ ଫିଲ୍ଅପ୍ କରିପାରିବେ। Thank you.